ଓଏଏସ୍ ପରୀକ୍ଷାରେ ଜଗତସିଂହପୁର ଝିଅ ସ୍ୱାହା ମହାନ୍ତି 34ତମ ସ୍ଥାନ ଅକ୍ତିଆର କରି ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଗୋପାଳସାଗର ଅଞ୍ଚଳର ସ୍ୱର୍ଗତଃ ମନୋଜ କୁମାର ମହାନ୍ତି ଓ ଗୀତାଞ୍ଜଳି ମହାନ୍ତିଙ୍କର କନ୍ୟା ହେଉଛନ୍ତି ସ୍ୱାହା ମହାନ୍ତି। ଭୁବନେଶ୍ୱର ସ୍ଥିତ ଓୟୁଏଟି ବିଶ୍ୱବିଦ୍ୟାଳୟରୁ 2018ରେ କୃଷି ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିବା ପରେ ଓଏଏସ୍ ପରୀକ୍ଷା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଥିଲେ। ତାଙ୍କର ଏହି ସଫଳତାରେ ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ ବେଶ୍ ଗର୍ବିତ ବୋଲି କହିଛନ୍ତି।
ଛୋଟବେଳୁ ବହୁତ ମାନେ ଆଶା ଥିଲା, ତା ବାପାଙ୍କର ବହୁତ ଆଶା ଥିଲା ଗୋଟେ ଭଲ ମଣିଷ ହେବ। ପିଲାବେଳୁ ତାର ସବୁ ଭଲ ଗୁଣ ଥିଲା, କବିତା ଲେଖୁଥିଲା ଆଉ ସବୁ ପ୍ରତ୍ୟେକ ଡିବେଟ୍ରେ ପାଉଥିଲା, କୁଇଜ୍ରେ, ପ୍ୟାରେଡ଼ ପଡ଼ିଆରେ ସବୁବେଳେ ସବୁ ଇଏରେ ଡିବେଟ୍ରେ ପାଇଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ରେ ପାଇଛି। ଆଉ ପ୍ରାଣକୃଷ୍ଣ ପ୍ରଜା ଟ୍ରଫି ବି ପାଇଛି 10thରେ ବିଜୟ କଳରେ ପଡ଼ିଲା। ତା ମୂଳରୁ ତା ପ୍ରତିଭାଟା ଜଣାପଡ଼ୁଥିଲା, ସବୁଥିରେ ସେ ଇଏ ଥିଲା, ଆଗୁଆ ଥିଲା। ଆଜି ଓଏଏସ୍ ପାଇଥିବାରୁ ବହୁତ ତା ଗୋଟେ ଇଏରେ ଧୈର୍ଯ୍ୟ ବହୁତ, ସେ ବହୁତ ପରିଶ୍ରମୀ ପିଲା, ମାନେ କେବେ ସେ ଅଧୈର୍ଯ୍ୟ ହୁଏନି ଆଉ ସବୁବେଳେ ତାର ଗୋଟେ ପାଠରେ ସବୁବେଳେ ମନ ଥାଏ। ବହୁତ ଖୁସି। ଗୋଟେ ଇଏ ତା ବାପା ଯିଏ ପରିଶ୍ରମ କରୁଥିଲେ ସିଏ ନାହାନ୍ତି ତ, ସେଥିପାଇଁ ଟିକେ ଦୁଃଖ ଲାଗୁଛି, ନହେଲେ ଆଉ ବହୁତ ଖୁସି। ତାଙ୍କ ଆଶା ପୂରଣ ହେଇଛି। ସେ ବହୁତ ଆଶା ଇଏ କରିଥିଲେ, ବହୁତ କଷ୍ଟ କରିଥିଲେ ପିଲାଙ୍କ ପାଇଁ। ପିଲା ମଣିଷ ହେଇ ବାହାରିଥିବାରୁ ମାନେ ବହୁତ ଖୁସି ଲାଗୁଛି। ତାଙ୍କ ଆଶା ଆଜି ପୂରଣ ହେଇଛି। ଯାହା ମୋତେ ଛାଡ଼ିକି ଯାଇଥିଲେ, ପିଲାଙ୍କୁ ଆଜି ଠିକ୍ ବାଟରେ ନେଇଛି ତ, ସେଥିପାଇଁ ମୁଁ ଭଗବାନ ପାଖରେ କୋଟି ପ୍ରଣାମ କରୁଛି। ସେ ଆଜି ମୋ ପିଲାଙ୍କୁ ଠିକ୍ ବାଟରେ ରଖିଛନ୍ତି।
ଏହି ଅବସରରେ ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଗୋପାଳସାଗର ସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ସ୍ୱାହାଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି।
ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛୁ। ସେ ନିକଟରେ ବାହାରିଥିବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 34ତମ ସ୍ଥାନରେ ରହିଛନ୍ତି ଏବଂ ଆମ ଜିଲ୍ଲା ପାଇଁ ସେ ଗର୍ବ ଆଉ ଗୌରବ ଆଣିଛନ୍ତି। ଯଥାର୍ଥରେ କୁହାଯାଏ, ଫୁଲର ବାସ୍ନା ଥିଲେ ସେ ମହକିବ ଆଉ ପ୍ରତିଭା ଥିଲେ ତାର ପରିସ୍ଫୁରଣ ଘଟିବ। ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ, ଯଦିଓ ତାଙ୍କର ବାପା ନାହାନ୍ତି, ଗୋଟେ ଦୁଃଖ ରହିଯାଇଛି, ମା ପିଲାମାନଙ୍କୁ ସେମିତି ଗଢ଼ିଛନ୍ତି। ତେଣୁ ସ୍ୱାହାର ସଫଳତାରେ ଆମେ ଜିଲ୍ଲାବାସୀ ଖୁସି। ଆଶା କରିବୁ ସେ ସେମିତି ଆଗାମୀ ଦିନରେ ଜଣେ ଭଲ ପ୍ରଶାସନିକ ଅଧିକାରୀ ହେବେ ଏବଂ ତା ସହିତ ଜଣେ ଭଲ ମଣିଷ ହେଇ ଆମ ଜିଲ୍ଲା ପାଇଁ ଆହୁରି ଗୌରବ ଆଣିବେ।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ସୋମନାଥ ସ୍ୱାଇଁଙ୍କ ସମେତ ଅନ୍ୟ ଅତିଥିଗଣ ଉପସ୍ଥିତ ରହି ତାଙ୍କୁ ଶୁଭାଶିଷ ଜଣାଇଛନ୍ତି।
ନିଶ୍ଚିତ ଭାବରେ ମୁଁ ବହୁତ କୃତଜ୍ଞ ଅନୁଭବ କରୁଛି ଯେ ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ମୋତେ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ସାର୍ଙ୍କୁ ଏବଂ ଜଗତସିଂହପୁର ସାରସ୍ୱତ ପରିଷଦର ସମସ୍ତ ସଭ୍ୟମାନଙ୍କୁ ଆଜି ଏହି ସମ୍ବର୍ଦ୍ଧନା ମୋତେ ମିଳିପାରିଥିବାରୁ, ଏବଂ ଏହି ସମ୍ବର୍ଦ୍ଧନା ମୋତେ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ। ଆଗାମୀ ଦିନରେ ଏକ ଭଲ ପ୍ରଶାସନିକ ଅଧିକାରୀ ହେବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ରହୁଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, 32speak.in।